ମୋ ୱାଇଫ୍ର ମୋର ଯାଉଥିଲୁ, ମାନେ ସ୍କୁଟର ଦୁଇଥର ତିନିଥର ମୁଁ ଅଲରେଡ଼ି ପଡ଼ିସାରିଲୁଣି। ଏ ରାସ୍ତାଘାଟ ଅବସ୍ଥା, ଚାଲିକି ଯିବାକୁ ଭୟ ଲାଗୁଛି। ଆଉ ରାସ୍ତାଟା ଖୋଲି ଦେଉଛନ୍ତି, ରାସ୍ତାଟା କରିଦେଉଛନ୍ତି, ସେମାନେ ତ କହୁଛନ୍ତି ସବୁ କିଛି, ଅନେକ କିଛି କହୁଛନ୍ତି। ପ୍ରଶାସନ ତ ଅଛି, ତା କାମ ସେ କହିବ, କିନ୍ତୁ ଭୁକ୍ତଭୋଗୀ ହେଉଛୁ ଆମେ ନା। ଆଉ ଆମେ ପ୍ରତ୍ୟେକ ଜିନିଷ ପ୍ରାକ୍ଟିକାଲ ଆମେ ଫେସ୍ କରୁଛୁ ନା, ଆଉ ଆମେ ଚଳଉଛୁ ନା ଏଇଠି। ଆଉ ସେମାନେ ପ୍ରଶାସନ କହିଥିଲେ ସେ କରୁଛନ୍ତି। ସେମାନେ they telling slow so like it because they're quite unable to do anything in the proper way. That's the great problem right now.
Srimandir ପରିକ୍ରମା ଯେଉଁ ପ୍ରକଳ୍ପ ରହିଥିଲା, ତାର ଯେଉଁ ଆଉଟଡୋରର ମାର୍ଗ ରହିଥିଲା, ଅର୍ଥାତ୍ ଯେଉଁ ଜନସାଧାରଣ ଯାତାୟାତ ରାସ୍ତା ରହିଥିଲା, ଆଜିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଲୋକଙ୍କୁ ଯାତାୟାତ ପାଇଁ ଛଡ଼ାଯାଇଛି। ହେଲେ କେଉଁଠି ନା କେଉଁଠି କାମ ଏବେ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ଟିକେ ଘୋର କହିବା ଯେଉଁମାନେ ସେମାନଙ୍କର ଯେଉଁ ମନ କଥା କହୁଥିଲେ। କାହିଁକି ନା ଦେଖନ୍ତୁ, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଯେଉଁ ତାର ସାମ୍ନା ରହିଛି, ଦତ୍ତ ସାହି ରହିଛି, ବାସେଲ ସାହି କି ଯିବାକୁ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକ ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ସେମାନେ ମନ କଷ୍ଟ କରୁଥିଲେ ଯେ ଏତେ ଦୀର୍ଘ ଦିନ ଧରିକି ପ୍ରଶାସନ ପକ୍ଷରୁ କୁହାଯାଉଛି କାମ ଖୁବ୍ ଶୀଘ୍ର ସରିବ, ରଥ ପୂର୍ବରୁ ସରିବ, କିନ୍ତୁ ଆଜି ଯାତାୟାତ ପାଇଁ ଲୋକାର୍ପଣ କରାଯାଇଛି। ହେଲେ ସାହିଗୁଡ଼ିକ ଯେଉଁ ସଂଯୋଗୀ ରାସ୍ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିକ୍ଠାକ୍ ହେଇନାହିଁ। ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ଦତ୍ତ ସାହିର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତ ଯେଉଁ ପ୍ରଶାସନ ପକ୍ଷରୁ ଆଜିଠାରୁ ଯାତାୟାତ ପାଇଁ ଲୋକଙ୍କୁ ଛଡ଼ାଯାଇଛି ଆଉଟଡୋର ରାସ୍ତା, କିନ୍ତୁ ଆପଣଙ୍କର ଯେଉଁ ସଂଯୋଗୀ ରାସ୍ତା ଗୁଡ଼ିକ କିଭଳି ରହିଛି, ଯେହେତୁ ଆପଣ ଦତ୍ତ ସାହି?
ଯେମିତି ପୂର୍ବରୁ ଥିଲା, ଆବଡ଼ା ଖାବଡ଼ା ହେଇକରି ଯେମିତି ଅସମ୍ପୂର୍ଣ୍ଣ ଭାବରେ ଥିଲା, ଯେମିତି ବିପର୍ଯ୍ୟସ୍ତ ହେଇଥିଲା, ସେମିତି ଅଛି। ଏପର୍ଯ୍ୟନ୍ତ ତାର ପୂର୍ଣ୍ଣ ମରାମତି ହେଇନି କି ଯେପର୍ଯ୍ୟନ୍ତ ପୁରା ସଂଯୋଗ କରାଯାଇନି ସେ, ଯାହାଫଳରେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ। ସେଠି ପାଇପ୍ ଦେଖନ୍ତୁ, ପାଇପ୍ ଯାଇଛି, ସେଠି ନଳା ଅଛି, ସେଠି ଆଉ ବିଭିନ୍ନ ପ୍ରକାର ଆବର୍ଜନା ଜମା ହେଇଛି। ତେଣୁ ସେପଟୁ ଆସିବା ଯିବାରେ ବି ବିପଦ ଆମକୁ ସବୁବେଳେ ବିପଜ୍ଜନକ ବୋଲି ଭାବୁଛୁ ଆମେ। ଗାଡ଼ିଟେ ତ ନେଇକି ଯାଇପାରୁନୁ, ପ୍ରଥମ କଥା ହେଲା ଏ ମୁଖ୍ୟ ରାସ୍ତାକୁ ବାହାରି ପାରୁନୁ ଗାଡ଼ିଟେ ନେଇକରି, ମାନେ କେତେ ବାଟ ବୁଲିଲେ ଆମେ ଯାଇକରି ପହଞ୍ଚିବୁ ମୁଖ୍ୟ ରାସ୍ତାରେ? ତେଣୁ ଏଇଟା ତ ଗୋଟେ ମୁଖ୍ୟ ପ୍ରସଙ୍ଗ ନା ବର୍ତ୍ତମାନ। ତେଣୁ ପ୍ରଶାସନ କହିଦେଲେ ବି ତା କହିବାର କିଛି ମାନେ ରହୁନି।
ନିଶ୍ଚିତ ପ୍ରଶାସନ କହୁଛି, ହେଲେ ତାର କହିବାର କିଛି ମାନେ ରହୁନି। କାହିଁକିନା ଆମେ ଯେଉଁ ରାସ୍ତାଟା ଦେଖୁଛୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଏ ରାସ୍ତାଟି ଦେଖେଇବେ। ଇଏ ହେଉଛି ଶ୍ରୀମନ୍ଦିର ଯେଉଁ ପଶ୍ଚିମ ଦ୍ୱାର ରହିଛି ତାର ସାମ୍ନା ରାସ୍ତା, ଅର୍ଥାତ୍ ଇଏ ହେଲା ଦତ୍ତ ସାହି ରହିଛି। ଦେଖନ୍ତୁ ଲୋକମାନେ କିଭଳି ଯାତାୟାତ କରୁଛନ୍ତି। ଏବେ ମଧ୍ୟ ଅଳିଆ କୁଢ଼ କୁଢ଼ ଗଦା ହେଇଛି, ଏବେ ମଧ୍ୟ ପାଇପ୍ ପଡ଼ି ରହିଛି, ଯାହାଫଳରେ କି ଜଣେ ବାଇକ୍ ଆରୋହୀ ମଧ୍ୟ ସାହି ଭିତରକୁ ଯାଇପାରୁନାହିଁ। ଏଭଳି ଭାବରେ ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଆଜିଠାରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଦେଖୁଛନ୍ତି ଆଜିଠାରୁ ପ୍ରଶାସନ ପକ୍ଷରୁ ଯାତାୟାତ କରିବା ପାଇଁ ଆପଣମାନଙ୍କ ଯେଉଁ ସଂଯୋଗୀ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଇଛି ଏବଂ କାମ ମଧ୍ୟ ସରିଛି ବୋଲି କୁହାଯାଉଛି? ଆପଣ ତ ସ୍ଥାନୀୟ ବାସିନ୍ଦା, କେମିତି ଦେଖୁଛନ୍ତି?
ନାଇଁ, କୌଣସି କାମ ପରିପୂର୍ଣ୍ଣ ହୋଇନାହିଁ ଏପର୍ଯ୍ୟନ୍ତ। ମାନେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେଇ ଅଦ୍ୟାବଧି ସେମିତି ଅଛି। ଏପରି ଲୋକ ଚାଲିଯିବା ପାଇଁ ଲୋକ ଭୟ କରୁଛନ୍ତି। ଏଭଳିଆ ରାସ୍ତାଘାଟ ପରିସ୍ଥିତି ଯାହା, ଲୋକ ଚାଲିଯିବା ସେ ସମ୍ପୂର୍ଣ୍ଣ ନିରାପଦ ନୁହଁ।
କିନ୍ତୁ ପ୍ରଶାସନ କହୁଛି ଯେ ଆଜିଠାରୁ ରାସ୍ତା ଖୋଲି ଯାଇଛି, ଲୋକ ଯାତାୟାତ କରିପାରିବେ।
So what they're telling so like it, they're quite unable to do anything, right? They're telling so many things. We are quite able to control everything. We are quite able to do anything. No problem at all. They're telling so like it because I think so like it. They're quite unable to. They're good for nothing. They're quite unable to do anything in properly, in the proper way. That's the great problem right now here.
ନିଶ୍ଚିତ ଭାବେ ଯେଭଳି ଭାବରେ ତାଙ୍କର ଯେଉଁ ସ୍ଥାନୀୟ ବାସିନ୍ଦା ଯେଭଳି କହୁଥିଲେ ଯେ ପ୍ରଶାସନ କହିବାର ତାର ମାନେ କିଛି ନଥାଏ, କାହିଁକିନା ସେ ନିଜେ ଭୁକ୍ତଭୋଗୀ ଅଛନ୍ତି, ଯାତାୟାତ କରିବାରେ ବେଶ ଅସୁବିଧାର ସାମ୍ନା କରୁଛନ୍ତି। ହେଲେ ପ୍ରଶାସନ ବାରମ୍ବାର କହୁଛି ଯେ ଆମେ ଯେଉଁ ସଂଯୋଗୀ ରାସ୍ତା ରହିଛି ସେଗୁଡ଼ିକ ମୁକ୍ତ କରିସାରିଲୁଣୁ ଏବଂ ଲୋକେ ଯାତାୟାତ କରିବେ। କିନ୍ତୁ ଆମେ ମଧ୍ୟ ନିଜେ ରାସ୍ତାକୁ ପରଖିଥିଲୁ ଯେ ଏବେ ମଧ୍ୟ ସେ କାର୍ଯ୍ୟ ଶେଷ ହୋଇନାହିଁ, ଯାହାଫଳରେ ଦେଖନ୍ତୁ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ଖୋଲା ରହିଛି ଏବଂ ଚାଲିକି ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ଏ ରାସ୍ତାରେ। ଏବେ ମଧ୍ୟ ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ିଛି, ଏବେ ମଧ୍ୟ ବଡ଼ ବଡ଼ ପାଇପ୍ ଗୁଡ଼ିକ ରହିଛି, ଯାହାଫଳରେ ଗୋଟେ ବାଇକ୍ ମଧ୍ୟ ସେ ସାଇକୁ ନେଇପାରୁନାହାନ୍ତି। ଏଭଳି ପରିସ୍ଥିତି ଉପୁଜିଛି। ତେବେ ଦେଖାଯାଉ ପ୍ରଶାସନ ଏହାକୁ କେତେ ଦୂର ଗୁରୁତ୍ୱ ନେଉଛି ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସାତ ସାହି ରହିଛି, ସାତ ସାହିର ଲୋକେ କିଭଳି ଭାବରେ ମୁକ୍ତ ଭାବେ ଯାତାୟାତ କରିବେ, ତାପରେ କେତେ ଗୁରୁତ୍ୱ ରହୁଛି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା।